ସାର୍, ଆଜି ମହେଶ୍ୱର ପ୍ରତିଭା।
ଆଜି ଯେତେବେଳେ ଆମେ ସମସ୍ତେ ପିତୃ ଦିବସ ପାଳନ କରୁଛେ, ସେତେବେଳେ ଏ ଓସ୍ତପୁର ମାଟିର ପୁଅ ଶ୍ରୀ ରବୀନ୍ଦ୍ରନାଥ ପଣ୍ଡା ତାଙ୍କ ବାପାଙ୍କ ଉପଲକ୍ଷେ ଯେଉଁ ଅନୁଷ୍ଠାନଟି ପ୍ରତିଷ୍ଠା କରିଛନ୍ତି, ମହେଶ୍ୱର ପ୍ରତିଭା ପରିଷଦ, ତା ତରଫରୁ ଆଜି ଆମେ ଓଡ଼ିଶାର ଶ୍ରେଷ୍ଠ ସେବକ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଶ୍ରାଦ୍ଧ ଉତ୍ସବ ପାଳନ କରିଥିଲୁ। ତତ୍ସହିତ ଆମ ମାହାଙ୍ଗା ଆଉ ନିଶ୍ଚିନ୍ତ କୋଏଲ ଆଉ ସାଲେପୁରର ଯେଉଁମାନେ ମାଟ୍ରିକ ପରୀକ୍ଷାରେ ଟପର ହୋଇଥିଲେ, ସେ ଛାତ୍ରଛାତ୍ରୀମାନଙ୍କୁ ଆମେ ପୁରସ୍କୃତ କରିଥିଲୁ।
ସାର୍, ଏ ସଭାର ମହତ୍ଵ, କାର୍ଯ୍ୟ ଏବଂ କାର୍ଯ୍ୟାନୁଷ୍ଠାନ ଉପରେ କିଛି ଚିନ୍ତାଧାରା ରଖିବେ।
ଯେତେବେଳେ ଆପଣ ଦେଖୁଛନ୍ତି ଆଜି କ'ଣ ହେଉଛି, ସଂସ୍କୃତିର ଅପଚୟ ହେଉଛି, ପ୍ରକୃତିର ଅବକ୍ଷୟ ହେଉଛି ଏବଂ ଅଧୁନା ସମାଜର ଯେଉଁ ଅଧପତନ ଘଟୁଛି, ସେଥିପାଇଁ ଆମେ ସମସ୍ତେ ଏଠି ସମସ୍ତ ଶିକ୍ଷାବିତ୍, ପ୍ରକୃତି ପ୍ରେମୀ ବନ୍ଧୁମାନେ ଏକାଠି ହୋଇଥିଲେ। ଏକାଠି ହୋଇ ଆମେ ଡିସ୍କସନ୍ କରିଥିଲୁ କେମିତି ଗୋପବନ୍ଧୁଙ୍କ ଭଳି ସେବକ ଜଣେ ଜଣେ ହେଇପାରିବେ, ଆମେ କେମିତି ଆମ ପ୍ରକୃତିକୁ ରକ୍ଷା କରିବା। ଆପଣମାନେ ଦେଖୁଥିବେ, ଆମେ ଗଛ ଦେଇଥିଲୁ ବି ସେ ପିଲାମାନଙ୍କୁ, ଏଠି ବୃକ୍ଷରୋପଣ ବି କଲୁ। କେମିତି ଆମ ପ୍ରକୃତିକୁ, ଆମ ପରିବେଶକୁ ଆମେ କେମିତି ସୁରକ୍ଷିତ କରି ରଖିବୁ, ସେଥିପାଇଁ ଏ ବିଷୟରେ ଡିସ୍କସନ୍ ହୋଇଥିଲା।